ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ସେଥିପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ବୁଝିପାରିବେ, କରିପାରିବେ। ଫ୍ରେଣ୍ଡ, ଆଜି ଯେଉଁ ଉପାୟ କହିବି ସେହି ଉପାୟଟି ବହୁତ ଚମତ୍କାର ଅଟେ। ସେଥିପାଇଁ ସେହି ଉପାୟକୁ କୌଣସି ବ୍ୟକ୍ତି ମଧ୍ୟ ପ୍ରୟୋଗ କରିପାରିବ। ସେ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା କିନ୍ନର ବି ହେଉ, ସେ ସମସ୍ତ ଲୋକ ହିଁ କରିପାରିବେ ଏହି ପ୍ରୟୋଗକୁ। କିନ୍ତୁ ଏହି ପ୍ରୟୋଗଟି ଏତେ ସହଜ ଯେ ଆପଣ ନିଜ ପାଖରେ ସେଇ ଜିନିଷମାନେ ବି ଅଛି। ଫ୍ରେଣ୍ଡ, ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣ ଦେଖିଥିବେ କୌଣସି ବ୍ୟକ୍ତି ନା କୌଣସି ବ୍ୟକ୍ତିକୁ ଯଦି ଝିଅ ପଛରେ ପଡ଼ିଥାଏ କିମ୍ବା ପୁଅ ଯଦି ଝିଅ ପଛରେ ପଡ଼ିଥାଏ, ତାହେଲେ କ'ଣ ହୋଇଥାଏ, ସେ ଝିଅ ତାକୁ ଅନାଏ ବି ନାହିଁ କିମ୍ବା ତା ସହିତ କଥାବାର୍ତ୍ତା ବି ହୋଇନଥାଏ। କିନ୍ତୁ ଏହି ପ୍ରୟୋଗ ଯିଏ କରିବ ତାହାକୁ ଝିଅ ମଧ୍ୟ ଦେଖିବ, ଝିଅ କଥାବାର୍ତ୍ତା ମଧ୍ୟ ହେବ। ଆଉ ଯଦି ଏଇଟା କୌଣସି ଝିଅ ଆପଣଙ୍କୁ ଛାଡ଼ି ଦେଇଛି, ତାହେଲେ ମଧ୍ୟ ତା ପାଖକୁ ଚାଲିଯିବ, ମାନେ ବି ସେ ଝିଅ ଆପଣଙ୍କୁ ଦେଖିବ ଆଉ କଥାବାର୍ତ୍ତା ହେବା ପାଇଁ ମଧ୍ୟ ଚେଷ୍ଟା କରିବ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଏହି ଉପାୟକୁ କୌଣସି ପୁଷ୍ୟଯୁକ୍ତ ଶନିବାର ଦିନ କରିବାକୁ ପଡ଼ିବ। ଫ୍ରେଣ୍ଡ, କ'ଣ କ'ଣ କରିବାକୁ ପଡ଼ିବ ମନ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ, ଶୁକ୍ରବାର ଦିନ, ବୁଝିପାରିଲେ, ଯେଉଁଦିନ ପୁଷ୍ୟଯୁକ୍ତ ଶନିବାର ପଡ଼ିବ ତା ପୂର୍ବ ଦିନ ଶୁକ୍ରବାର ଦିନ ଆପଣ ସେଇ ଗଛକୁ ନିମନ୍ତ୍ରଣ ଜଣାଇବେ, ମାନେ ବେଲ ଗଛକୁ। ବେଲ ଗଛକୁ ନିମନ୍ତ୍ରଣ ଜଣାଇ ସାରିଲା ପରେ ପୁଷ୍ୟଯୁକ୍ତ ଶନିବାର ଦିନ ହିଁ ଆପଣ ସେଇ ଗଛର ଖଣ୍ଡିଏ ମୂଳ ଆଣିବେ ବା ତାହାରି ଚେର ଆଣିବେ। ଆଣି ସାରିଲା ପରେ କ'ଣ କରିବେ, ଚେରକୁ ରଖିଦେବେ। ତାହାପରେ ଆପଣଙ୍କୁ ଦରକାର ହେବ ତେଲ, ସେଇଟାକି ସୋରିଷ ତେଲ ଦରକାର ହେବ। ଆପଣ ନିଜେ ତିଆରି କରିବେ ସୋରିଷ ତେଲ, ଆପଣ କିଣିକି ଆଣିବେ ନାହିଁ, ନିଜେ ତିଆରି କରିବେ। ନିଜେ କରିକି ଆପଣ ସେ ତେଲ ଏବଂ ସେ ଚେରକୁ ଆପଣ କ'ଣ କରିବେ, ବାଟିବେ କିମ୍ବା ଗୁଣ୍ଡ କରିକି ସେ ତେଲ ସହିତ ମିଶ୍ରଣ କରିଦେବେ, ଯେମିତିକି ମହୁ ପରିକା ହେଇଯିବ ତେଲ ସାଥିରେ। ତାପରେ ସେଇଟାକୁ ଆପଣଙ୍କ ନିଜ ମଥାରେ ଘେନିବେ ଆଉ ଯୁଆଡ଼େ ମଧ୍ୟ ଯିବେ, ସେ ଝିଅ ଆଗକୁ କିମ୍ବା ପୁଅ ଆଗକୁ କିମ୍ବା ସେ ସ୍ତ୍ରୀ ଆଗକୁ କିମ୍ବା ଯେଉଁ ଆଗକୁ ମଧ୍ୟ ଯିବେ, ଯାହାର ମୁହଁ ଦେଖେଇ ହେବେ, ତାହେଲେ ସେ ବଶୀଭୂତ ହୋଇଯିବ। ଆପଣ ଯାହା ମଧ୍ୟ ତାହାକୁ ମାଗିବେ ସେ ସେୟା ହିଁ ଦେଇଦେବ। ଆଉ ଯଦି ଆପଣ ଦେହ ମଧ୍ୟ ମାଗିବେ, ସେ ଦେହ ମଧ୍ୟ ଦାନ କରିଦେବ। ଆପଣ ଯାହା ମଧ୍ୟ ତା ଉପରେ କିଛି ନା କିଛି ଯେଉଁଟା ବି କରିଲେ ମଧ୍ୟ କିଛି ସେ ଆପଣଙ୍କୁ କହିବ ନାହିଁ। ଆଉ ଯଦି ଏଇଟା ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି, ସେ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉନାହିଁ, ତାହେଲେ ମଧ୍ୟ ହୋଇଯିବ। ଆପଣ ଯାହା ମଧ୍ୟ ସେ ଝିଅକୁ କହିବେ ସେ ସେୟା ହିଁ କରିବ। ଆଉ କୌଣସି ବ୍ୟକ୍ତିକୁ ଆପଣ କ'ଣ ଗୋଟେ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହା କରିକି ଆପଣ ସେ ବ୍ୟକ୍ତି ଆଗକୁ ଚାଲିଯିବେ ଏବଂ ସେ ବ୍ୟକ୍ତିକୁ ଯାହା ମଧ୍ୟ ପଚାରିବେ ସେ ସେୟା ହିଁ କହିବ। ଆପଣ ଯେଉଁ କୋଶ୍ଚିନ୍ ପଚାରିବେ ସେଥିର ଆନ୍ସର୍ ହିଁ ଦେବ। ଆଉ ଆପଣ ମୁଁ ଯାହା ଯାହା କହିଲି ସେୟା ହିଁ କରିବେ। ଆଉ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ରହିଛି, ଏହି କାର୍ଯ୍ୟ କରିବା ପୂର୍ବରୁ ଅଙ୍ଗନ୍ୟାସ କରନ୍ୟାସ କରିବେ, ତାପରେ ହିଁ ଏହି କାର୍ଯ୍ୟଟିକୁ କରିବେ। ଯଦି ଆପଣ ଓଲଟା ସିଧା କରିବେ ତାହେଲେ ତ ଜମା ମଧ୍ୟ ହେବ ନାହିଁ। ସେଥିପାଇଁ ଆପଣ କରନ୍ୟାସ ଅଙ୍ଗନ୍ୟାସ କରିବେ, ତାହାପରେ ଏହି କାର୍ଯ୍ୟଟିକୁ ଆରମ୍ଭ କରିବେ। ଦେଖିବେ ଆପଣ ସୁଫଳ ମିଳିବ ଆପଣଙ୍କୁ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।